ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। ନୂତନ କୃଷି ଆଇନ ସମ୍ପର୍କରେ ବିଜେପି ରାଜ୍ୟସଭା ସାଂସଦଙ୍କ ଚାଷୀଙ୍କ ସହ ଆଲୋଚନା। କେନ୍ଦ୍ର ସରକାର କୃଷକଙ୍କ ପାଇଁ ଆଣିଥିବା ନୂତନ କୃଷି ଆଇନ ସମ୍ପର୍କରେ ରବିବାର ଦିନ ବିଜେପି ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ ରବିବାର ଦିନ କଟକ ଜିଲ୍ଲା ବାରଙ୍ଗ ବ୍ଲକ ଖଲର୍ଦା ପଞ୍ଚାୟତଠାରେ କଟକ ଜିଲ୍ଲା ସମବାୟ ସେଲ୍ ପକ୍ଷରୁ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାଷୀଙ୍କ ସହ ଆଲୋଚନା କରିଥିଲେ। ଏହି ଆଲୋଚନା ବୈଠକରେ ରାଜ୍ୟ ସମବାୟ ସେଲର କନଭେନର ପ୍ରଦୀପ କୁମାର ଦାସ, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟା ପ୍ରତିଭା ଶତପଥୀ, ଅବିଭକ୍ତ କଟକ ଜିଲ୍ଲା ସମବାୟ ସେଲର ସଂଯୋଜକ ବିଜୟ କୁମାର ରାଉତରାୟ, ନିଆଳି ସମବାୟ ସେଲର ସଂଯୋଜକ ବନ୍ଧୁଚରଣ ସାହୁ, ବାରଙ୍ଗ ସମବାୟ ସେଲର ସଂଯୋଜକ ଅଜୟ କୁମାର ମୁଦୁଲି, କେଦାରନାଥ ଜେନା, କ୍ଷୀରୋଦ ଚନ୍ଦ୍ର ଦଳାଇ ପ୍ରମୁଖ ଯୋଗଦେଇ କୃଷକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଆଲୋଚନା ବୈଠକରେ ସାଂସଦ ଶ୍ରୀ ବୈଷ୍ଣବ ଚାଷୀଙ୍କ ସମସ୍ୟା ଶୁଣିଥିଲେ।
କଟକ ଜିଲ୍ଲାର ଖଲରଦା ଗାଁରେ ମୁଁ ଆସିକି ଚାଷୀମାନଙ୍କ କଥାଟା ଶୁଣିବା ପାଇଁ ଆସିଛି। ତତ୍ସହିତ ଏଇ ସନ୍ଦେଶ ମଧ୍ୟ ଅଛି ଯେ ଯାହା ନୂତନ କୃଷି ନୀତି, ଯାହା ଫାର୍ମର୍ସ ବିଲ୍ କରାଯାଇଛି, ସେଇଟା ପ୍ରକୃତରେ ଚାଷୀମାନଙ୍କ ବେନିଫିଟ୍ ପାଇଁ ଅଛି। କେମିତି? ଆଗେ ଯାହା ମୋନୋପଲି ଥିଲା ମଣ୍ଡିର, ସେ ମୋନୋପଲି ନ ରଖିକି ଅନ୍ୟ ସବୁ ଜାଗାରେ ବି ଚାଷୀମାନେ ନିଜର ଯାହା ଉତ୍ପାଦନ ଅଛି ସେଟା ବିକ୍ରି କରିପାରିବେ। ସେଇଟା ପ୍ରଥମ କଥା। ଦ୍ୱିତୀୟ କଥା, ଏଣ୍ଟାୟାର ମାର୍କେଟ ସପ୍ଲାଇ ଚେନ୍ ଯାହା ଅଛି, ସେଥିରେ କୋଲ୍ଡ ଷ୍ଟୋରେଜ ଦରକାର, ସେଥିରେ ଚାଷୀମାନଙ୍କୁ ଫୁଡ ପ୍ରୋସେସିଂ ପାଇଁ ଫ୍ୟାସିଲିଟି ଦରକାର, ଭଲ ବିହନ ଦରକାର, ଭଲ ସାର ଦରକାର, ଭଲ କ୍ୱାଲିଟିର ଔଷଧ ଦରକାର, ଭଲ ପାଣି କେମିତି ବ୍ୟବସ୍ଥା ହେବ, ସେ ସବୁ ବ୍ୟବସ୍ଥାକୁ ଗୋଟେ ସର୍ବାଙ୍ଗୀନ ଭାବେ ପ୍ରଥମ ଥର ଦେଖାହେଇଛି। ସେଥିପାଇଁ ବଜେଟରେ ମଧ୍ୟ ପ୍ରାୟ ପାଖାପାଖି 2.5 ଲକ୍ଷ କୋଟି ଟଙ୍କାର ପ୍ରାବଧାନ କରାଯାଇଥିଲା। ଆଉ ଏବେ ମଧ୍ୟ Agriculture Investment Fund, National Agriculture Investment Fund, 1 lakh crore, ଲକ୍ଷେ କୋଟି ଟଙ୍କାର ଗୋଟେ ଏଗ୍ରିକଲଚରାଲ ଫଣ୍ଡ ତିଆରି କରାଯାଇଛି। ସେଇ ଫଣ୍ଡରେ ଦେଶ ସାରା ଚାଷୀମାନଙ୍କ ପାଇଁ ଯାହା ମୂଳଭୂତ ସୁବିଧା ଯାହା ଦରକାର ଅଛି, ଯେଉଁ ସୁବିଧା ସମସ୍ତଙ୍କୁ ଦରକାର ଅଛି, କୋଲ୍ଡ ଷ୍ଟୋରେଜ ହେଲା, ଫୁଡ ପ୍ରୋସେସିଂ ହେଲା, ଗାଁ ଗଣ୍ଡାକୁ ରାସ୍ତା ହେଲା, ସେ ଯାହା ଫ୍ୟାସିଲିଟିଜ୍ ଦରକାର ଅଛି, ସେ ସବୁ ଫ୍ୟାସିଲିଟିଜ୍ ସେଇ ଏଗ୍ରିକଲଚର ଇନଭେଷ୍ଟମେଣ୍ଟ ଫଣ୍ଡରୁ ଦିଆଯିବ। ତୃତୀୟ କଥା, ଯେମିତି ଚାଷୀମାନଙ୍କ ଭିତରୁ ଜଣେ ଜଣେ ଅଣ୍ଟରପ୍ରିନିୟର ବାହାରନ୍ତି। କେମିତି ଯେ ଜଣେ ଚାଷୀ ପୁଅ ପାଠ ପଢ଼ିଲେ, ଝିଅ ପାଠ ପଢ଼ିଲେ, ପାଠ ପଢ଼ିଲା ପରେ ସେ ଚାଷକୁ ଅନ୍ୟ ପ୍ରକାରରୁ କରିବାକୁ ଚାହୁଁଛନ୍ତି କିମ୍ବା ଚାଷରୁ ଯାହା ଉତ୍ପାଦନ ହେଲା ସେ ଉତ୍ପାଦନରେ ଭ୍ୟାଲ୍ୟୁ ଆଡିସନ୍ କରିବାକୁ ଚାହୁଁଛନ୍ତି। ସେ ଭ୍ୟାଲ୍ୟୁ ଆଡିସନ୍ କରିବାର ଯାହା ସୁଯୋଗ ଆଜି ସୁଦ୍ଧା 70 ବର୍ଷ ହେଲା ନଥିଲା। ଭ୍ୟାଲ୍ୟୁ ଆଡିସନ୍ କେବଳ ବ୍ୟାପାରୀମାନେ କରୁଥିଲେ। ସେଇ ଭ୍ୟାଲ୍ୟୁ ଆଡିସନ୍ ଏବେ ଚାଷୀଙ୍କ ପୁଅ, ଚାଷୀଙ୍କ ଝିଅ କରିପାରିବେ। ସେଇଟା ହେଉଛି ଆମର ଉଦ୍ଦେଶ୍ୟ। ସେ ଯାହା ଭ୍ୟାଲ୍ୟୁ ଆଡିସନ୍ ହେଇକି ଯାହା ଭ୍ୟାଲ୍ୟୁ କ୍ରିଏଟ୍ ହେଉଛି, ସେ ଭ୍ୟାଲ୍ୟୁଟା ଚାଷୀଙ୍କ ଘରରେ ରହୁ, ସେଟା ମିଡଲ ମ୍ୟାନ୍ ନ ନେଇକି ଯାଆନ୍ତୁ। ସେୟା ହେଉଛି ଏଇ ବିଲ୍ର ଉଦ୍ଦେଶ୍ୟ। ଦେଖନ୍ତୁ, ଯଦି ଆମେ ଏକ୍ଜାମ୍ପଲ୍ସ ଦେଖିବା, କର୍ଣ୍ଣାଟକା, ଆନ୍ଧ୍ରପ୍ରଦେଶ, ସେଥିରେ ଗୋଟେ ଏନଜିଓ ଅଛି ଫାର୍ମ ଭେଦା, FARMVEDA, farm ଭେଦା। ସେ ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ। ଆପଣ ଏକ୍ଜାମ୍ପଲ୍ ଦେଖନ୍ତୁ ବେଙ୍ଗଲର ପଟାଟୋ ଫାର୍ମର୍ସ, ଯାହା ଆଳୁ ଉତ୍ପାଦନ କରୁଛନ୍ତି। ଆପଣ ଦେଖନ୍ତୁ ଗୁଜରାଟର ସିଙ୍ଗଦାନା, ମାନେ ଇଏ ପିନଟ୍ସ, ମୁଗଫଲି ଉତ୍ପାଦନ ଯିଏ କରୁଛନ୍ତି, କିମ୍ବା ଆପଣ ପଞ୍ଜାବର ଦେଖନ୍ତୁ, ଯାହାକି ମାନେ ଗୋଟେ ସପ୍ଲାଇ ଚେନ୍ ଯେତେବେଳେ ତିଆରି ହେବ, ସେତେବେଳେ ଫାଇନାଲ ପ୍ରଡକ୍ଟର କେଉଁ ଜାଗାରେ ବ୍ୟବହାର ହେବ, ସେଇଟା ଆମମାନେ ଜାଣିପାରୁନୁ ଆମେ। କିନ୍ତୁ ଆମର ଯାହା ଭରସାର ଲୋକ ଯିଏ ଥିବ, ଆମେ ଏଇ ଅଞ୍ଚଳରେ ଆଜି ବସିଛୁ, କଟକ ଜିଲ୍ଲାରେ ବସିଛୁ। କଟକ ଜିଲ୍ଲାରେ ଆସନ୍ତାକାଲି ଯଦି କେହି ମହାରାଷ୍ଟ୍ରରୁ ଆସିବ, ତାଙ୍କୁ ତ ଆମେ ଚିହ୍ନିବୁ ନାହିଁ। ଆମେ ଆମ ଅଞ୍ଚଳର, ଆମରି ଅଞ୍ଚଳର, ଆମରି ଭିତରୁ ଯେଉଁମାନେ କି ଭଲ କରି ଚିହ୍ନି ପାରୁଥିବେ, ଯେଉଁମାନେ କି ଅର୍ଗାନାଇଜ କରିପାରୁଥିବେ, ଯେଉଁମାନେ କି ଫାଇନାନ୍ସ କରିପାରୁଥିବେ, ସେମାନଙ୍କୁ ନେଇକି ସପ୍ଲାଇ ଚେନ୍ଟା ତିଆରି ହେବ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।